ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ସମାସର କିଛି ଇମ୍ପୋର୍ଟାଣ୍ଟ MCQ practice କରିବା। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ବିରୂପାକ୍ଷ। ବିରୂପାକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ଅପସନ୍ କ କର୍ମଧାରୟ, ଅପସନ୍ ଖ ବହୁବ୍ରୀହି, ଅପସନ୍ ଗ ଦ୍ୱନ୍ଦ୍ୱ ନା ଅପସନ୍ ଘ ଦ୍ୱିଗୁ। ଏର କରେକ୍ଟ ଆନ୍ସରଟି ହେଉଛି ଯେଉଁଟାକି ଅପସନ୍ ଖ ବହୁବ୍ରୀହି ସମାସ। ବିରୂପାକ୍ଷ କେଉଁ ସମାସ? ବହୁବ୍ରୀହି। ବିରୂପାକ୍ଷର ବିଗ୍ରହ ବାକ୍ୟଟି ହେଉଛି ବିରୂପ ଅକ୍ଷି ଯାହାର। ଯାହାର ଏ ସମସ୍ତ ପଦରେ କ'ଣ ହେବ ନା ବିରୂପାକ୍ଷ। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ, ଏଇ ଯେଉଁ ଅକ୍ଷି ଶବ୍ଦଟା ସମସ୍ତ ପଦରେ ପକ୍ଷ, ପକ୍ଷରେ ପରିଣତ ହୋଇଥାଏ। ଏଇ ଯେଉଁ ଅକ୍ଷିଟା ପକ୍ଷରେ ପରିଣତ ହୋଇଥାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସତୀର୍ଥ, ଏହାର ସମାସଟି କ'ଣ ହେବ? ଅପସନ୍ କ ବହୁବ୍ରୀହି, ଅପସନ୍ ଖ ସମାନାଧିକରଣ ବହୁବ୍ରୀହି, ଅପସନ୍ ଗ ସହାର୍ଥକ ବହୁବ୍ରୀହି ନା ଅପସନ୍ ଘ ବ୍ୟତିହାର ବହୁବ୍ରୀହି। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ସତୀର୍ଥ। ସତୀର୍ଥ ହେଉଛି ସହାର୍ଥକ ବହୁବ୍ରୀହି ସମାସ। ସହାର୍ଥକ ବହୁବ୍ରୀହି ସମାସ। ସତୀର୍ଥ, ସତୀର୍ଥର ବିଗ୍ରହ ବାକ୍ୟଟି ହେଉଛି ସମାନ ତୀର୍ଥ ଯାହାର। ଯାହାର ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଇଥିଲେ ସମାନ ସ୍ଥାନରେ ସ ବା ସହ ହୋଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ମରାମରି ଏହା କେଉଁ ବହୁବ୍ରୀହି ସମାସର ଉଦାହରଣ? ଅପସନ୍ କ ବ୍ୟତିହାର, ଅପସନ୍ ଖ ଉପମିତ, ଅପସନ୍ ଗ ନିଷେଧାର୍ଥକ ନା ଅପସନ୍ ଘ ସହାର୍ଥକ। କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ କ ବ୍ୟତିହାର। ବ୍ୟତିହାର ମରାମରି ଗୋଟିଏ କେଉଁ ସମାସ ନା ବ୍ୟତିହାର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ, ଆଜୀବନ। ଆଜୀବନ, ଆଜୀବନ ଏହା କେଉଁ ସମାସର ଉଦାହରଣ? ଅପସନ୍ କ ଦ୍ୱନ୍ଦ୍ୱ, ଅପସନ୍ ଖ ଦ୍ୱିଗୁ, ଅପସନ୍ ଗ ନୟ ତତ୍ପୁରୁଷ ନା ଅପସନ୍ ଘ ଅବ୍ୟୟୀଭାବ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଘ ଅବ୍ୟୟୀଭାବ ସମାସ। ଆଜୀବନ, ଆଜୀବନ ହେଉଛି ଜୀବନକୁ ବ୍ୟାପୀ, ଯେଉଁଟା ବ୍ୟାପ୍ତି, ବ୍ୟାପ୍ତି, ବ୍ୟାପ୍ତି ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଏଇ ଯେଉଁ ଆଜୀବନରେ ଆ ହେଉଛି ଗୋଟିଏ ଅବ୍ୟୟ ପଦ, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚନ, କେଉଁଟି ଅଲଗା? ଅପସନ୍ କ ଅନୁକରଣ, ଅପସନ୍ ଖ ଆମରଣ, ଅପସନ୍ ଗ ବିପକ୍ଷ ନା ଅପସନ୍ ଘ ଗ୍ରାମାନ୍ତର। ଅନୁକରଣ, ଅନୁକରଣରେ ଏଇ ଯେଉଁ ଅ ହେଉଛି ଅବ୍ୟୟ ପଦ, ଅବ୍ୟୟ ପଦ ଏଇଟା ଗୋଟିଏ ଅବ୍ୟୟୀଭାବ ସମାସ। ଏଇଟା ଅନୁକରଣ ପାଶ୍ଚାତ୍ୟ ଅର୍ଥରେ, ପାଶ୍ଚାତ୍ୟ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ସେହିପରି ଆମରଣ, ଆମରଣରେ ମରଣ ପର୍ଯ୍ୟନ୍ତ, ଏହାର ବିଗ୍ରହ ବାକ୍ୟଟି ହେଉଛି ମରଣ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ। ଏଇଟା ମଧ୍ୟ ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ ଏଇଟା ହେଉଛି କ'ଣ ନା କେଉଁ ସମାସ ନା ଅବ୍ୟୟୀଭାବ ସମାସ। ଓକେ, ଏଥିରେ ବି ଆ ଯେଉଁଟା ଏଇଟା ହେଉଛି ଆମର ଅବ୍ୟୟ ପଦ, ଅବ୍ୟୟ ପଦ। ସେହିପରି ବିପକ୍ଷ, ବିପକ୍ଷରେ ବି ହେଉଛି ଅବ୍ୟୟ ପଦ, ଅବ୍ୟୟ ପଦ। ଆଉ ଯେଉଁ ଏଇଟା ବିପକ୍ଷରେ କେଉଁ ଅର୍ଥରେ ଅବ୍ୟୟ ପଦ ହେଇଛି ନା ବୈପରୀତ୍ୟ, ବୈପରୀତ୍ୟ ଅର୍ଥରେ ଏଇଟା ଅବ୍ୟୟ ପଦ ହେଇଛି, ସରି ଅବ୍ୟୟ ଭାବ ସମାସ ହେଇଛି। ଆଉ ଯେଉଁ ଗ୍ରାମାନ୍ତର ରହୁଛି, ଏଇ ଯେଉଁ ଗ୍ରାମାନ୍ତର, ଗ୍ରାମାନ୍ତରର ବିଗ୍ରହ ବାକ୍ୟଟି ହେଉଛି ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ ହେଉଛି କର୍ମଧାରୟ ସମାସ, କର୍ମଧାରୟ ସମାସ। ତେଣୁ ଏଇ ଯେଉଁ ତିନିଟା ରହିଲା, ଏଇଟା ହେଲା କ'ଣ ନା ଅବ୍ୟୟୀଭାବ ସମାସ, ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ, ଏଇଟା ମଧ୍ୟ ଅବ୍ୟୟୀଭାବ ସମାସ, କିନ୍ତୁ ଏଇଟା ହେଉଛି ଆମର କର୍ମଧାରୟ ସମାସ। ତେଣୁ ଏଇଟା ହେଇଯିବ ଆମର ଭିନ୍ନ। ତେଣୁ ଆମର କରେକ୍ଟ ଆନ୍ସର ହେଇଯିବ ଯେଉଁଟାକି ଗ୍ରାମାନ୍ତର, ଅପସନ୍ ଘ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପଦ୍ମ ନାଭିରେ ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ଅପସନ୍ କ ପଦ୍ମ, ସରି ନାଭି ପଦ୍ମ, ଅପସନ୍ ଖ ପଦ୍ମନାଭ, ଅପସନ୍ ଗ ପଦ୍ମନାଭି ନା ଅପସନ୍ ଘ ପଦ୍ମନଭ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ଖ, ଅପସନ୍ ଖ ପଦ୍ମନାଭ, ପଦ୍ମନାଭ। ଓକେ।
ଏହାର ବିଗ୍ରହ ବାକ୍ୟଟି ହେଉଛି ପଦ୍ମ ନାଭିରେ ଯାହାର, ଯାହାର। ଏଇଟା କ'ଣ ହେଇଯିବ ନା ପଦ୍ମନାଭ, ପଦ୍ମନାଭ। ଏଇଟା ମଧ୍ୟ ସେହିପରି ବହୁବ୍ରୀହି ସମାସରେ କ'ଣ ହେଇଥାଏ ନା ନାଭି ଶବ୍ଦଟା, ଏଇ ଯେଉଁ ନାଭି ଶବ୍ଦଟା ସମସ୍ତ ପଦରେ କ'ଣ ହେଇଥାଏ ନା ନାଭ ହେଇଥାଏ, ନାଭ ହେଇଥାଏ। ନାଭି ଶବ୍ଦଟା କ'ଣ ହେଇଥାଏ ନା ନାଭ ହେଇଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପ୍ରତିକୂଳ। ଏହାର ବିଗ୍ରହ ବାକ୍ୟଟି ହେଉଛି ଅପସନ୍ କ ସବୁ କୂଳ, ଅପସନ୍ ଖ ଆର କୂଳ, ଅପସନ୍ ଗ କୂଳର ବିପରୀତ, ଅପସନ୍ ଘ ଏ କୂଳରୁ ସେ କୂଳ ପର୍ଯ୍ୟନ୍ତ। ଏହାର କରେକ୍ଟ ଆନ୍ସର ହେଉଛି କୂଳର ବିପରୀତ, କୂଳର ବିପରୀତ। ପ୍ରତିକୂଳର ବିଗ୍ରହ ବାକ୍ୟଟି ହେଉଛି କୂଳର ବିପରୀତ। ଏ ଯେଉଁ ପ୍ରତିକୂଳ, ପ୍ରତିକୂଳ ହେଉଛି ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ଏଥିରେ ଯେଉଁ ପ୍ରତି ରହୁଛି, ପ୍ରତି ହେଉଛି ଅବ୍ୟୟୀ ପଦ, ଅବ୍ୟୟୀ ପଦ। ଏଇ ଯେଉଁ ଅବ୍ୟୟୀଭାବ ସମାସ, ଏଇଟା କେଉଁ ଅର୍ଥରେ ହେଇଛି ନା ବୈପରୀତ୍ୟ ଅର୍ଥରେ, ବୈପରୀତ ଅର୍ଥରେ ଏଇଟା ଅବ୍ୟୟୀଭାବ ସମାସ ହେଇଛି। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଧର୍ମୀ ଶବ୍ଦଟି ଅଲଗା କର। ଅପସନ୍ କ ସପିଣ୍ଡ, ଅପସନ୍ ଖ ସଦର, ଅପସନ୍ ଗ ସଗୋତ୍ର, ଅପସନ୍ ଘ ସବାନ୍ଧବ। ବହୁବ୍ରୀହି ସମାସରେ କ'ଣ ହେଇଥାଏ ନା ସମାନ ଶବ୍ଦ, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସରେ କ'ଣ ହେଇଥାଏ ନା ସମାନ ସ୍ଥାନରେ, ସରି ସମାନ ଶବ୍ଦ ସହିତ ଯଦି ବହୁବ୍ରୀହି ସମାସ ହେଇଥାଏ ତାହେଲେ ସେ ସମାନ ସ୍ଥାନରେ ସ ବା ସହ ହୋଇଥାଏ। ଓକେ, ତାର ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ଯେଉଁଟାକି ସପିଣ୍ଡ, ସଗୋତ୍ର ଆଉ ସଦର। କିନ୍ତୁ ସବାନ୍ଧବ ହେଉଛି ସହାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି। ତେଣୁ ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ଆମର ଏଇ ଚାରିଟାରୁ ଅଲଗା, ସେଇଟା ହେଉଛି ସବାନ୍ଧବ, ଯେଉଁଟାକି ଅପସନ୍ ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ରେଖାଙ୍କିତ ପଦ ପାଇଁ ନିମ୍ନରୁ ଠିକ୍ ସମସ୍ତ ପଦଟି ବାଛି ଲେଖ। ଅପସନ୍ କ ଆର ଦେଶ, ଅପସନ୍ ଖ ପରଦେଶ, ଅପସନ୍ ଗ ଦେଶାନ୍ତର ନା ଅପସନ୍ ଘ ବାହାର ଦେଶ। ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଦେଶାନ୍ତର, ଦେଶାନ୍ତର, ଅପସନ୍ ଗ ଦେଶାନ୍ତର। ଅନ୍ୟ ଦେଶର ସମସ୍ତ ପଦଟି ହେଉଛି ଦେଶାନ୍ତର। ଦେଶାନ୍ତର କେଉଁ ସମାସ? କର୍ମଧାରୟ ସମାସ, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ଲୁଣି ଅଟେ ଯେଉଁ ମାଛ ତାହା ପାଟିକୁ ସୁଆଦିଆ ଲାଗେ, ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ବସାଅ। ଏ ଯେଉଁ ଲୁଣି ଅଟେ ଯେଉଁ ମାଛ, ଅପସନ୍ କ ଲୁଣିଆ ମାଛ, ଅପସନ୍ ଖ ଲୁଣି ମାଛ, ଅପସନ୍ ଗ ମାଛ ଲୁଣିଆ, ଅପସନ୍ ଘ ମାଛ ଲୁଣ। ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଘ ଲୁଣି ମାଛ। ଲୁଣି ଅଟେ ଯେଉଁ ମାଛ ତାର ସମସ୍ତ ପଦଟି ହେଉଛି ଲୁଣି ମାଛ। ଲୁଣି ମାଛ କେଉଁ ସମାସ? କର୍ମଧାରୟ ସମାସ, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 4 ଭାଗରେ, ଅପସନ୍ କ 6 ଭାଗରେ, ଅପସନ୍ ଗ 2 ଭାଗରେ, ଅପସନ୍ ଘ 5 ଭାଗରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ଅପସନ୍ ଖ ହେଉଛି 6 ଭାଗରେ, 6 ଭାଗରେ। ଫାର୍ଷ୍ଟ ହେଲା ଯେଉଁଟାକି ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, ତାପରେ ହେଲା କର୍ମଧାରୟ ସମାସ, କର୍ମଧାରୟ ସମାସ, ତାପରେ ଦ୍ୱିଗୁ ସମାସ, ଦ୍ୱିଗୁ ସମାସ, ଦ୍ୱିଗୁ ସମାସ ପରେ ହେଲା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ତାପରେ ରହିଲା ଆମର ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ତତ୍ପୁରୁଷ ସମାସ ଆଉ କର୍ମଧାରୟ ସମାସ, ଏଇ ଦୁଇଟା ସମାସରେ ପରପଦ ବା ଉତ୍ତର ପଦରେ ପ୍ରାଧାନ୍ୟ ରହିଥାଏ। ଦ୍ୱିଗୁ ସମାସରେ ପ୍ରଥମ ପଦର ପ୍ରାଧାନ୍ୟ ରହିଥାଏ। ବହୁବ୍ରୀହି ସମାସରେ କୌଣସି ପଦର ପ୍ରାଧାନ୍ୟ ନଥାଏ, କିନ୍ତୁ ଅବ୍ୟୟୀଭାବ ସମାସରେ ପ୍ରଥମ ପଦର ପ୍ରାଧାନ୍ୟ ରହିଥାଏ। ଆଉ ଗୋଟେ ସମାସ ଯେଉଁଟାକି ଛାଡ଼ି ଦେଇଛୁ, ଯେଉଁଟାକି ହେଲା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସର ପୂର୍ବପଦ ଓ ପରପଦ ଦୁଇଟି ପଦର ପ୍ରାଧାନ୍ୟ ରହିଥାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ କ'ଣ? ଅପସନ୍ କ ସମସ୍ୟମାନ ପଦ, ଅପସନ୍ ଖ ସମାସ ପଦ, ଅପସନ୍ ଗ ବିଶେଷ୍ୟ ପଦ, ଅପସନ୍ ଘ ସମ୍ବନ୍ଧ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ସମସ୍ୟମାନ ପଦ, ସମସ୍ୟମାନ ପଦ ବୋଲି କୁହାଯାଏ। ଯେଉଁ ପଦ ଗୁଡ଼ିକ ମିଶିକିରି ସମସ୍ତ ପଦ ତିଆରି ହେଇଥାଏ, ସେଇ ପଦ ଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯାଏ। ଯେମିତିକି ସିଂହ ଚିହ୍ନିତ ଆସନ, ଆସନ, ଏଥିରେ ସମସ୍ତ ପଦଟି କ'ଣ ହେବ ନା ସିଂହାସନ, ସିଂହାସନ। ଏଥିରେ ଯେଉଁ ସିଂହ ଆଉ ଆସନ, ଏ ଦୁଇଟା ହେଲେ ସମସ୍ୟମାନ ପଦ। ଏହାକୁ କୁହାଯାଏ କ'ଣ? ସମସ୍ତ ପଦ, ସମସ୍ତ ପଦ। ଏହାକୁ କୁହାଯାଏ ବିଗ୍ରହ ବାକ୍ୟ, ବିଗ୍ରହ ବାକ୍ୟ, ବାକ୍ୟ ବା ସମାସ ବାକ୍ୟ, ସମାସ ବାକ୍ୟ ବୋଲିକିରି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଘର ମୁହାଁ, ଏହାର ବ୍ୟାସ ବାକ୍ୟ କଲେ କ'ଣ ହେବ? ଅପସନ୍ କ ଘରକୁ ମୁହାଁ, ଅପସନ୍ ଖ ଘରର ମୁହାଁ, ଅପସନ୍ ଗ ଘର ପାଇଁ ମୁହାଁ, ଅପସନ୍ ଘ ଘଣ ଆଡ଼େ ମୁହାଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ କ ଘରକୁ ମୁହାଁ, ଘରକୁ ମୁହାଁ, ଘରକୁ ମୁହାଁ। ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର୍। ଏହାର ସମସ୍ତ ପଦଟି ହେବ କ'ଣ ନା ଘର, ଘର ମୁହାଁ। କିନ୍ତୁ ସମସ୍ତ ପଦକୁ ଯେତେବେଳେ ଯିବ, ସେତେବେଳେ ଯେଉଁ ଦ୍ୱିତୀୟ ପୁରୁଷର ଯେଉଁ ଏଇ କୁ ଇଣ୍ଡିକେଟ୍ କରୁଛି କାହାକୁ ନା ଦ୍ୱିତୀୟ ପୁରୁଷକୁ, ଏଠି ଏଇଟା ଲୋପ ପାଇଯିବ। ଆଉ ଏଇ ଯେଉଁ ଘର ମୁହାଁ, ଘର ମୁହାଁ ହେଉଛି ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପାଶ୍ଚାତ ଗମନ, ଏହାର ସମସ୍ତ ପଦ କ'ଣ ହେବ? ଅପସନ୍ କ ପଛ ଗମନ, ଅପସନ୍ ଖ ଅନୁଗମନ, ଅପସନ୍ ଗ ପରଗମନ, ଅପସନ୍ ଘ ଅନ୍ୟ ଗମନ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଖ, ଅପସନ୍ ଖ ଅନୁଗମନ। ପାଶ୍ଚାତ ଗମନର ସମସ୍ତ ପଦ ହେଉଛି ଅନୁଗମନ। ଏଇଟା ଗୋଟେ କେଉଁ ସମାସ ନା ଅବ୍ୟୟୀଭାବ ସମାସ, ଅବ୍ୟୟୀଭାବ ସମାସ। ଏଇ ଯେଉଁ ଅବ୍ୟୟୀଭାବ ସମାସ ଅଛି, ଏଇଟା କେଉଁ ଅର୍ଥରେ ହେଉଛି ନା ପାଶ୍ଚାତ ଅର୍ଥରେ, ପାଶ୍ଚାତ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ଏଇ ଯେଉଁ ଅନୁଗମନରେ ଅନୁ, ଅନୁ ହେଉଛି ଅବ୍ୟୟୀ ପଦ, ଅବ୍ୟୟୀ ପଦ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଅପସନ୍ କ ସମସ୍ତ ପଦ, ଅପସନ୍ ଖ ସମସ୍ତ ପଦ, ଅପସନ୍ ଗ ବିଶେଷ୍ୟ ପଦ, ନା ଅପସନ୍ ଘ ସମସ୍ୟମାନ ପଦ। କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ସମସ୍ତ ପଦ ବୋଲି କୁହାଯାଏ। ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ସମସ୍ତ ପଦ ବୋଲି କୁହାଯାଏ। ଯେମିତିକି ଏବେ ଟିକେ ଆଗରୁ ହିଁ କହିଲି, ଯେଉଁଟାକି ସିଂହ ଚିହ୍ନିତ, ଚିହ୍ନିତ ଆସନ, ଆସନ କ'ଣ ହେବ ନା ଏଇଟା ହେବ ସିଂହାସନ, ସିଂହାସନ। ଏଇଟା ହେଉଛି ସମାସ, ଏଇଟା ହେଉଛି ସମାସ ବାକ୍ୟ, ସମାସ ବାକ୍ୟ। ସମାସ ବାକ୍ୟରେ ନିଷ୍ପନ୍ନ ପଦ ହେଉଛି ଯେଉଁ ସିଂହାସନ। ଏ ଯେଉଁ ସିଂହାସନକୁ ଆମେ କ'ଣ କହିଥାଉ ନା ସମସ୍ତ ପଦ, ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅନାବିଳ, ଏହା କି ସମାସ ଅଟେ? ଅପସନ୍ କ ସପ୍ତମୀ ତତ୍ପୁରୁଷ, ଅପସନ୍ ଖ ନୟ ତତ୍ପୁରୁଷ, ଅପସନ୍ ଘ ଚତୁର୍ଥୀ ତତ୍ପୁରୁଷ, ନା ଅପସନ୍ ଘ ଦ୍ୱିତୀୟ ତତ୍ପୁରୁଷ। ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଖ ନୟ ତତ୍ପୁରୁଷ। ଅନାବିଳ ହେଉଛି କ'ଣ ନା ନୟନ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ପଥମାନଙ୍କର ରାଜା, ଏହାର ସମସ୍ତ ପଦଟି କ'ଣ ହେବ? ଯେଉଁଟାକି ଅପସନ୍ କ ପଥରାଜ, ଅପସନ୍ ଖ ରାଜପଥ, ଅପସନ୍ ଗ ପଥରାଜା, ନା ଅପସନ୍ ଘ ରାଜାପଥ। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଯେଉଁଟାକି ଅପସନ୍ ଖ ରାଜପଥ। ରାଜପଥ, ପଥମାନଙ୍କର ରାଜାକୁ କ'ଣ କୁହାଯାଏ ନା ରାଜପଥ। ଆଉ ଯେଉଁ ରାଜଟା ଯେଉଁ ସମାସ ବାକ୍ୟରେ ରାଜା ଥାଏ, କିନ୍ତୁ ଯେତେବେଳେ ସମସ୍ତ ପଦରେ ଯାଏ ସେଇଟା କ'ଣ ହେଇଯାଏ ନା ରାଜରେ ପରିଣତ ହୋଇଥାଏ। ଓକେ, ଏ ଯେଉଁ ରାଜପଥ, ରାଜପଥ କେଉଁ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ କିଏ ତୃତୀୟ ତତ୍ପୁରୁଷ ସମାସର ଏକ ଉଦାହରଣ ଅଟେ? ଅପସନ୍ କ ମାଙ୍କଡ଼ ଖିଆ, ଅପସନ୍ ଖ ସିଂହାସନ, ଅପସନ୍ ଗ ପୁତ୍ରଶୋକ, ଅପସନ୍ ଘ ଘର ମୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ତୃତୀୟ ତତ୍ପୁରୁଷ କହିଛି, ଯେଉଁଟାକି ଅପସନ୍ କ ମାଙ୍କଡ଼ ଖିଆ। ମାଙ୍କଡ଼ ଖିଆ ଏକ କେଉଁ ନା ତୃତୀୟ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ ବୋଲି କୁହାଯାଏ? ଅପସନ୍ କ କର୍ମଧାରୟ ସମାସ, ଅପସନ୍ ଖ ଅଲୁକ ସମାସ, ଅପସନ୍ ଗ ଦ୍ୱିଗୁ ସମାସ, ନା ଅପସନ୍ ଘ ଦ୍ୱନ୍ଦ୍ୱ ସମାସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଖ, ଯେଉଁଟାକି ଅଲୁକ ସମାସ। ଯେଉଁଟାକି ଲୁଚି ହୁଏ ନାହିଁ, ଲୁପ୍ତ ହୁଏ ନାହିଁ, ତାକୁ କ'ଣ ନା ଅଲୁକ ସମାସ ବୋଲି କୁହାଯାଏ। ଯେମିତିକି ଅଲୁକ ସମାସର ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯେମିତିକି ଅନ୍ତେବାସୀ, ଅନ୍ତେବାସୀ, ବନେଚର, ବନେଚର, ଏଗୁଡ଼ା ହେଉଛି କ'ଣ ନା ଏଗୁଡ଼ା ହେଉଛି ଆମର ଅଲୁକ ସମାସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାଣ୍ଡି ରନ୍ଧା, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଅପସନ୍ କ ହାଣ୍ଡିରେ ରନ୍ଧା, ଅପସନ୍ ଖ ହାଣ୍ଡି ପାଇଁ ରନ୍ଧା, ଅପସନ୍ ଗ ହାଣ୍ଡିରୁ ରନ୍ଧା, ନା ଅପସନ୍ ଘ ହାଣ୍ଡି ଦ୍ୱାରା ରନ୍ଧା। କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ କ ହାଣ୍ଡିରେ ରନ୍ଧା। ହାଣ୍ଡିରେ ରନ୍ଧା, ହାଣ୍ଡି ରନ୍ଧାର ବ୍ୟାସ ବାକ୍ୟଟି ହେଉଛି ହାଣ୍ଡିରେ ରନ୍ଧା। ଏଇ ଯେଉଁ ହାଣ୍ଡି ରନ୍ଧା, ହାଣ୍ଡି ରନ୍ଧା କେଉଁ ସମାସ? ହାଣ୍ଡି ରନ୍ଧା ହେଉଛି ସପ୍ତମୀ ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ ସମାସ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? ଅପସନ୍ କ ପୂର୍ବ ପଦ, ଅପସନ୍ ଖ ପରପଦ, ଅପସନ୍ ଗ ମଧ୍ୟପଦ, ନା ଅପସନ୍ ଘ ଉଭୟ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଖ ପରପଦ। ପରପଦ। କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରୁହେ ନା ପରପଦ। ପରପଦକୁ ଆମେ ଆଉ କ'ଣ ବୋଲି କହିଥାଉ ନା ଉତ୍ତର ପଦ ବୋଲି କହିଥାଉ, ଉତ୍ତର ପଦ ବୋଲି କହିଥାଉ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଘନଶ୍ୟାମ, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଘନଶ୍ୟାମ, ଅପସନ୍ କ ଘନ ଓ ଶ୍ୟାମ, ଅପସନ୍ ଖ ଘନ ଶ୍ୟାମ ପରି, ଅପସନ୍ ଗ ଘନ ପରି ଶ୍ୟାମ, ଅପସନ୍ ଘ ଯେ ଘନ ସେ ଶ୍ୟାମ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଗ, ଅପସନ୍ ଗ ଘନ ପରି ଶ୍ୟାମ। ଘନ ପରି ଶ୍ୟାମ, ଏ ଯେଉଁ ଘନ ପରି ଶ୍ୟାମ, ଘନ ପରି ଶ୍ୟାମର ସମସ୍ତ ପଦଟି କ'ଣ ହେଉଛି ନା ଘନ ଶ୍ୟାମ। ଏ ଯେଉଁ ଘନ, ଘନ ଏଥିରେ କ'ଣ? ଘନ ହେଉଛି ଉପମାନ, ଉପମାନ। ଆଉ ଯେଉଁ ଶ୍ୟାମ, ଶ୍ୟାମ ହେଉଛି ସାଧାରଣ ଧର୍ମ, ସାଧାରଣ ଧର୍ମ। ଯଦି ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଇଥାଏ, ତାକୁ ଆମେ କେଉଁ ସମାସ କହିଥାଉ? ଏଇଟା ହେଉଛି ହୋମୱାର୍କ, ଯେଉଁଟାକି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତେଇବ। ଉପମାନ ସହିତ ସାଧାରଣ ଧର୍ମର ସମାସ ହେଇଥିଲେ ତାକୁ ଆମେ କେଉଁ ସମାସ ବୋଲି କହିଥାଉ? ଏଇଟା ହେଉଛି ହୋମୱାର୍କ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।